18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ସାରଙ୍ଗଗଡ଼ ଥାନା ଅଞ୍ଚଳରେ ଯୁକ୍ତ 3 ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଅନୁସାରେ ପୀଡ଼ିତା ଜଣକ ରଜ ପାଳନ ପାଇଁ ବନ୍ଧୁ ଘରକୁ ଯାଇଥିଲେ। ହେଲେ ଅଭିଯୁକ୍ତ ଅଚ୍ୟୁତ ସାହୁ ତାଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଏକ ଛାତ୍ରୀ ନିବାସ ପରିସରରେ ଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତାଙ୍କୁ ଅଚେତ ଅବସ୍ଥାରେ ଛାଡ଼ି ଅଚ୍ୟୁତ ଚାଲିଯାଇଥିଲେ। ଘରକୁ ଫେରିବା ପରେ ବିଳମ୍ବ ହେବାରୁ ପୀଡ଼ିତାଙ୍କୁ ପରିବାର ଖୋଜାଖୋଜି କରି ଅଚେତ ଅବସ୍ଥାରେ ପାଇଥିଲେ। ଥାନାରେ ଏତଲା ପରେ ଅଭିଯୁକ୍ତ ଅଚ୍ୟୁତଙ୍କୁ ଗିରଫ କରିଛି ପୋଲିସ। ଭଦ୍ରକ ତିହିଡ଼ି ଥାନା ସାହାପୁର ପଞ୍ଚାୟତ ଗୋକୁଳପୁରରେ ଜମିଜମା ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ଓ ହତ୍ୟା ଅଭିଯୋଗ। ଜମିବାଡ଼ି ବିବାଦକୁ ନେଇ ଗାଁର ପଦ୍ମଲୋଚନ ତରେଇ ଓ ବାସୁଦେବ ତରେଇଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ରବିବାର ପଦ୍ମଲୋଚନ ଓ ତାଙ୍କ ପୁଅ ଉମାକାନ୍ତ ଗାଁ ମୁଣ୍ଡକୁ କୌଣସି କାମରେ ଯାଉଥିବା ବେଳେ ବାସୁଦେବ ତରେଇ ତାଙ୍କ ପୁଅ ଓ ସ୍ତ୍ରୀ ଭୁଜାଲିରେ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପଦ୍ମଲୋଚନର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ପୁଅ ଉମାକାନ୍ତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ଆକ୍ରମଣକାରୀ ବାସୁଦେବ ଓ ତାଙ୍କ ପୁଅ ନିରଞ୍ଜନ ଫେରାର ହୋଇଯାଇଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ତିହିଡ଼ି ପୋଲିସ ମାମଲାର ତଦନ୍ତ ଜାରି ରଖିଛି।
ସ୍ୱାମୀ ମୋ ଶ୍ୱଶୁର ଆସୁଥିଲେ, ବଜାର ଆସିଲେ, ପୋଖରୀ ବାଡ଼ି ଦେଇକି ଆସିଥିଲେ ଯେ ବାପ ପୁଅ ମା ଥିଲେ, ଯୋଉ ଭୁଜାଲି ଭଳିଆ ଧରିକି ଘୁଷି ଦେଲେ ଆଉ ତାଙ୍କୁ ବାଡ଼େଇ ଦେଲେ।
କ'ଣ ହେଲା ପୁଣି?
ତାପରେ ମୋ ଶ୍ୱଶୁର ସେଠି ପଡ଼ିଗଲା ଇଏ ହେଇକି, ତାପରେ ଏଇ ମୁଣ୍ଡ ପଡ଼ିଗଲା, ଆମ୍ବୁଲାନ୍ସ ରଖିକି ମେଡ଼ିକାଲ ନେଇକି ଆସିଲାକୁ ବାଟରେ ଆସିଥିଲେ ସେମାନେ ବାଢ଼େଇକି ଜାଗା ବାଡ଼ି ବିଷୟରେ ଲାଗେ ଏ ତାଙ୍କ ଭାଇ।
କାହିଁକି ଏମିତି ହେଲା? କୋଉମାନେ?
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ରାମସିଂଘା ଗାଁରେ ଜଣେ ଉନ୍ମତ୍ତ ଯୁବକଙ୍କ ଆକ୍ରମଣରେ 3 ଜଣ ଗ୍ରାମବାସୀ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ବନିତା ତ୍ରିପାଠୀ, ନିତ୍ୟାନନ୍ଦ ତ୍ରିପାଠୀ ଓ ନୀଳାଦ୍ରି ତ୍ରିପାଠୀ। ପୂର୍ବ ଶତ୍ରୁତା ଓ ପାରିବାରିକ କଳହକୁ ନେଇ ରବିବାର ସକାଳେ ସୁଜିତ ତ୍ରିପାଠୀ ଟାଙ୍ଗିଆରେ ଅତର୍କିତ ଆକ୍ରମଣ କରିଥିଲେ। ଗୁରୁତର 3 ଜଣ ଲୋଇସିଙ୍ଗା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ବନିତା ଓ ନୀଳାଦ୍ରିଙ୍କ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଲୋଇସିଙ୍ଗା ପୋଲିସ ଆକ୍ରମଣକାରୀ ସୁଜିତ ତ୍ରିପାଠୀକୁ ଅଟକ ରଖିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାରେ ସନ୍ଦେହଜନକ ପରିସ୍ଥିତିରେ ଶ୍ରମିକଙ୍କ ମୃତ୍ୟୁ। ଜଣେ ଅସୁସ୍ଥ ଶ୍ରମିକଙ୍କୁ ସାଥୀ ଶ୍ରମିକମାନେ ଚିକିତ୍ସା ପାଇଁ ବୁର୍ଲା ବଡ଼ ମେଡିକାଲ ନେଉଥିବା ବେଳେ ମୃତ୍ୟୁ ସନ୍ଦେହରେ ଇଭ୍ ନଦୀକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସନ୍ଦେହରେ 4 ସହଯୋଗୀ ଶ୍ରମିକଙ୍କୁ ଅଟକ ରଖିଛି ପୋଲିସ। ଝାରସୁଗୁଡ଼ା ବନହରପାଲି ଓପିଜିସିର ନିର୍ମାଣାଧୀନ ତୃତୀୟ ଓ ଚତୁର୍ଥ ୟୁନିଟ୍ ସମ୍ପ୍ରସାରଣ କାର୍ଯ୍ୟ ପାଇଁ 4 ଦିନ ତଳେ ପଶ୍ଚିମବଙ୍ଗରୁ ଆସିଥିଲେ ଶ୍ରମିକ ଗୌତମ ଭଣ୍ଡାରୀ। ଅନ୍ୟ ଶ୍ରମିକଙ୍କ ସହ ବିଜିଆର୍ କ୍ୟାମ୍ପରେ ଗୌତମ ରହୁଥିବା ବେଳେ ଗତକାଲି ରାତି 11:30 ବେଳକୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। 4 ଜଣ ସାଥୀ ଶ୍ରମିକ ଗୌତମଙ୍କୁ ଏକ ବୋଲେରୋ ଯୋଗେ ବୁର୍ଲା ଅଭିମୁଖେ ନେଇଯାଇଥିଲେ। ରାସ୍ତାରେ ଗୌତମର ମୃତ୍ୟୁ ହୋଇଥିବା ଭାବି ସେମାନେ ତାଙ୍କୁ ଇଭ୍ ନଦୀରେ ଫିଙ୍ଗି ଦେଇ ପଳାଇଥିବା ଅଭିଯୋଗ ହୋଇଛି। 4 ଜଣଙ୍କୁ ଅଟକ ରଖି ବନହରପାଲି ପୋଲିସ ପଚରାଉଚରା ଜାରି ରଖିଛି। ନୂଆପଡ଼ା ବ୍ଲକ ସିଲଦା ଗାଁର 353 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଗୋଟିଏ ଟ୍ରକ୍କୁ ପଛପଟୁ ଅନ୍ୟ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଜଣେ ହେଲ୍ପରଙ୍କ ମୃତ୍ୟୁ ହୋଇଛି। ରବିବାର ଭୋର ସମୟରେ 353 ନମ୍ବର ଜାତୀୟ ରାଜପଥ ସିଲଦା ଗାଁ ନିକଟରେ ଠିଆ ହୋଇଥିବା ଗୋଟିଏ ଆନ୍ଧ୍ର ଟ୍ରକ୍କୁ ଅନ୍ୟ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ହେଲ୍ପର ଟ୍ରକ୍ ଭିତରେ ଫସି ଯାଇଥିଲେ। ନୂଆପଡ଼ା ଅଗ୍ନିଶମ କର୍ମଚାରୀ ହାଇଡ୍ରୋଲିକ୍ ମେସିନ୍ରେ ଟ୍ରକ୍ ସମ୍ମୁଖକୁ କାଟିବା ବେଳକୁ ହେଲ୍ପରଙ୍କ ମୃତ୍ୟୁ ହୋଇଯାଇଥିଲା। ନୂଆପଡ଼ା ପୋଲିସ ଶବକୁ ଜବତ କରି ତଦନ୍ତ ଚଳାଉଛି। ଦୁର୍ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବାରୁ ମୃତ ହେଲ୍ପରଙ୍କ ସମ୍ପର୍କରେ ବିଶେଷ କିଛି ସୂଚନା ମିଳିପାରିନି। ସୁନ୍ଦରଗଡ଼ କୁତ୍ରା ଥାନା ଅନ୍ତର୍ଗତ ତେଲିଘଣା ନିକଟରେ ସଡ଼କ ଦୁର୍ଘଟଣା, ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ଲାଷ୍ଟିକ ସୋରେନ। ରବିବାର ଥିବାରୁ ମୃତକ ପ୍ରାର୍ଥନା କରିବାକୁ ଚର୍ଚ୍ଚ ଯାଉଥିଲେ। ଏହି ସମୟରେ ସୁନ୍ଦରଗଡ଼ ଆଡୁ ରାଉରକେଲା ଅଭିମୁଖେ ଯାଉଥିବା ମାଲବୋଝେଇ ଟ୍ରଲର ବୃଦ୍ଧଙ୍କ ଉପରକୁ ଚଢ଼ି ଯାଇଥିଲା। ଟ୍ରଲର ଡ୍ରାଇଭର ଭାରସାମ୍ୟ ହରାଇଥିବାରୁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ବୃଦ୍ଧଙ୍କୁ ଧକ୍କା ଦେବା ପରେ ଟ୍ରଲର ଡିଭାଇଡର ଡେଇଁ ବିପରୀତ ଦିଗରେ ଆସୁଥିବା ଏକ ବୋଲେରୋକୁ ଧକ୍କା ଦେଇଥିଲା। ଫଳରେ ବୋଲେରୋରେ ଥିବା 5 ଜଣ ଯାତ୍ରୀ ଦୁର୍ଘଟଣାର ଶିକାର ହୋଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ପଠାଇ ଦିଆଯାଇଛି। ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରୁ ଶନିବାର ଦିନ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ପଡ଼ିଆକୁ ନିୟମିତ ଖେଳିବାକୁ ଯାଉଥିବା ସ୍ଥାନୀୟ ଯୁବକ ଏ ସମ୍ପର୍କରେ ଟାଉନ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରିବା ସହ ମୃତକଙ୍କ ବ୍ୟାଗରୁ ମିଳିଥିବା ଆଧାର କାର୍ଡରୁ ସେ ପାଟଣାଗଡ଼ ବ୍ଲକ ଆପୁସାଗରର ଅଶୋକ ସୁନା ବୋଲି ଜଣାପଡ଼ିଛି। ଏହା ଅଂଶୁଘାତ ଜନିତ ମୃତ୍ୟୁ ଆଶଙ୍କା କରୁଛି ପୋଲିସ। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ଖେଲବାର୍ ଲାଗି ଯେତେବେଲେ 5 ବଜେ ଆସ୍ନୁ, ଦେଖ୍ନୁ କେ ଜଣେ ଶୋଇଛେ। ପିଲାମାନେ ଦେଖିଲେ, ଡାକିଲେ, ଦାଦା କିଏ ଗୋଟେ ଶୋଇଛେ ଯେ ହଲଚଲ୍ ବି ନାଇଁ ହେବାର୍। ଆମେ ଦେଖ୍ନୁ, ଦୂରରୁ ଦେଖ୍ନୁ, ହଲଚଲ ନାଇଁ ହଉଥାଇ। ତାପରେ ବିଙ୍ଗ ହୁମେନ୍କେ ଫୋନ୍ କଲୁ, ସେମାନେ ଆସିଲେ। ସେମାନେ ଆସିକରି PCR କେ ଫୋନ୍ କଲେ ଆଉ PCR ଆସିଲା ଆଉ ସବୁ ଇଏ ଦେଖି ଦୁଖା କରି।
ଆମର ଷ୍ଟାଫ୍ ଯାଇକି ଦେଖିଲା ପରେ ସେ ମରିଯାଇଥିବାର ସନ୍ଦେହ କଲେ। ତଥାପି ମଧ୍ୟ ତାକୁ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ ତାକୁ ଡକ୍ଟର ଡେଡ୍ ଡିକ୍ଲେୟାର କଲେ। ଏ ସଂକ୍ରାନ୍ତରେ ଆମର ଏକ UD case ହେଇଛି ଏବଂ ତାର ପାଖରୁ ଯେଉଁ ପରିଚୟ ପତ୍ର ମିଳିଲା, ସେ ପାଟନାଗଡ଼ ଥାନା ଅନ୍ତର୍ଗତ ଆପୁ ସାଗରର ଅଶୋକ ସୁନା ବୋଲି ଜଣାପଡ଼ିଲା। ତାଙ୍କ ଘର ଲୋକକୁ ଖବର ଦିଆହେଇଛି ଏବଂ ତାର ଇନକ୍ୱେଷ୍ଟ କରିକି ଆମେ ପୋଷ୍ଟମର୍ଟମ ପାଇଁ ତାର ଡେଡ୍ ବଡ଼ିକୁ ପଠାଇଛୁ।
ବଲାଙ୍ଗୀର ସଦର ବ୍ଲକ ବୀରମୁଣ୍ଡା ଗାଁର ଅନ୍ତର୍ଯାମୀ ବାଗ ଦାଦନ ଖଟିବାକୁ ଯାଇ ଟ୍ରେନ୍ରୁ ଖସି ପଡ଼ି ପ୍ରାଣ ହରାଇଛନ୍ତି। ରବିବାର ଦିନ ଅନ୍ତର୍ଯାମୀଙ୍କ ମୃତଦେହ ଗାଁରେ ପହଞ୍ଚିଛି। ଗତ 13 ତାରିଖ ଦିନ ଅନ୍ତର୍ଯାମୀ ତାମିଲନାଡୁର ଏକ ଘରୋଇ କମ୍ପାନୀରେ କାମ କରିବାକୁ ଆନ୍ଧ୍ରପ୍ରଦେଶର କେଲୁର ଷ୍ଟେସନ ନିକଟରେ ଟ୍ରେନ୍ରୁ ଖସିପଡ଼ି ପ୍ରାଣ ହରାଇଥିଲେ। ପରିବାର ଲୋକେ କେଲୁର ଯାଇ ଅନ୍ତର୍ଯାମୀଙ୍କ ମୃତଦେହ ଆଣି ଫେରିଛନ୍ତି। ଏକମାତ୍ର ରୋଜଗାରିଆ ପୁଅକୁ ହରାଇଥିବାରୁ ପରିବାର ଲୋକଙ୍କୁ ଉଚିତ କ୍ଷତିପୂରଣ ଦାବି କରିଛନ୍ତି ଶ୍ରମିକ ନେତା। ଥଇଥାନ ଟଙ୍କା ପ୍ରଦାନ ଦାବିରେ ଆମରଣ ଅନଶନ ଚଳାଇଛନ୍ତି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର 10 ବିସ୍ଥାପିତ ପରିବାର। ଆମରଣ ଅନଶନ ସପ୍ତମ ଦିନରେ ପହଞ୍ଚିଥିଲେ ବି ଗୁହାରି ଶୁଣୁନି ପ୍ରଶାସନ। ଗତ 11 ତାରିଖଠାରୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି 10 ବିସ୍ଥାପିତ ପରିବାର। କୋମନା ବ୍ଲକ ଡୁମେର ବାହାଲର ଏହି ପରିବାରଗୁଡ଼ିକର ଅଭିଯୋଗ, ବିସ୍ଥାପିତ ହେବା ପରେ ସେମାନଙ୍କ ଥଇଥାନ ଲାଗି ଟଙ୍କା ମଞ୍ଜୁର ହୋଇଛି। ହେଲେ ଲୋୟର ଇନ୍ଦ୍ର ବିଭାଗ ଭୋଟଜନ ଅଧିକାରୀ ଓ ଜୋନ୍ ଅଫିସର ପରିବାର ପିଛା ଲାଞ୍ଚ ମାଗୁଛନ୍ତି। ଲାଞ୍ଚ ନ ଦେବାରୁ ସେମାନଙ୍କ ଟଙ୍କା ମଞ୍ଜୁର କରାଯାଉନାହିଁ। ଥଇଥାନ ବାବଦ ଟଙ୍କା ମିଳିବା ଯାଏଁ ଏହି ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ମୋତେ ମୋର୍ ଦାଦି ଅଜା ଘରେ ଜମିନ ବାଡ଼ି ଦେଇଥିଲେ, ସେତିକି କ୍ଷତିପୂରଣ ପଇସା ପତ୍ର ମିଳିଲା। ତାପରେ ଯେତେ ଆସିছে ଆମର ମୁଡ଼ ପିଛା 6,80,000 ଟଙ୍କା ଆସିছে। ମୋର୍ ମା'ଟା ଆସିছে, ମୋର୍ ଭାଇଟା ଆସିছে, ଫେର୍ ମୋର୍ ମଉସୀମାନଙ୍କର ଆସିছে, ମୋର୍ ଆର୍ ଗୋଟେ ଭଉଣୀମାନଙ୍କର ଆସିছে। ସେ ଜୋନ୍ ଅଫିସର ହିମାଞ୍ଚଳ ମାଝି ଖାଲି 50-50 ହଜାର ଦିଅ ବୋଲୁଛେ ଜଣ ପିଛା 6 ଜଣକୁ, ନହେଲେ ଚେକ୍ ଦେମି ନାଇଁ ବୋଲି ହଇରାଣ କରୁଛେ ଆମକେ। ଆରୁ ଜଣ ପିଛା 50,000 ଦିଅ, ତାପରେ ମୁଁ ଚେକ୍ ଦେମି ବୋଲିକରି ସେ ହଇରାଣ କରୁଛେ।
ମକେ ସେ ଜମିନ ଟଙ୍କା ମିଳିଲା ଆଜ୍ଞା, ଆର୍ ଏବେ ମିଲବା ବୋଲି କହିଲେ, ଆର୍ ସେ ପଇସା ମିଲବାର ନି, କିଛି ନି। ଆସିକରି ତହସିଲ ଅଫିସ ନେ 8 ଦିନ ବସଲୁ ନା, ଫେର କାଲି ପରଦିନ ଏଠି ବସିଛୁ। ଆମକେ ବହୁତ ତକଲିଫ ମିଲୁଛେ। ଆମକେ ସେ ପଇସା ମିଲଲେ ଏକା ଆମେ ଲୋକ ନୁସ୍ କମୁ।
ଜଣେ ପୂର୍ବତନ ଜନପ୍ରତିନିଧି ଗାଁ ଦାଣ୍ଡରେ ଜଣେ ସାଧାରଣ ଲୋକଙ୍କୁ ବସ୍ ଉଠ କରାଉଥିବା ଚିତ୍ର ସାମ୍ନାକୁ ଆସିଛି। ଭୁଲ ହେଉଛି ବ୍ୟକ୍ତି ଜଣକ ଆଦେଶ ପାଳନ କରିନଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ହାତୀବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଜଣେ ପୂର୍ବତନ ଜନପ୍ରତିନିଧିଙ୍କ ଦ୍ୱାରା ହୋଇଛି କଙ୍ଗାରୁ କୋର୍ଟ। ପୂର୍ବତନ ସରପଞ୍ଚ ରାମ ମାଝୀ ଗାଁର ଯଦୁ ଭତ୍ରାଙ୍କୁ ଗାଁ ଦାଣ୍ଡରେ ବସୁଟ କରାଇବାର ଦୃଶ୍ୟ ହୋଇଛି ଭାଇରାଲ। ଗତ କିଛିଦିନ ତଳେ ରାମ ମାଝୀଙ୍କ ମାଙ୍କ ମୃତ୍ୟୁ ଘଟିଥିଲା। ଗ୍ରାମବାସୀଙ୍କୁ ଦଶାହ କାର୍ଯ୍ୟକୁ ଡାକିବା ଲାଗି ରାମ ମାଝୀ ଏହି ଦାୟିତ୍ୱ ଯଦୁଙ୍କୁ ଦେଇଥିଲେ। ହେଲେ ଯଦୁ ଗ୍ରାମବାସୀଙ୍କୁ ଡାକିନଥିଲେ। ପରେ ପ୍ରତିଶୋଧ ପରାୟଣ ହୋଇ ଯଦୁଙ୍କୁ ବସ୍ ଉଠା କରାଇଥିଲେ ରାମ ମାଝୀ। ଏପଟେ ସେପରି କୌଣସି ଉଦ୍ଦେଶ୍ୟ ନଥାଇ ଭୁଲ କରିବାରୁ ଏପରି କରିଛନ୍ତି ବୋଲି କହିଛନ୍ତି ପୂର୍ବତନ ସରପଞ୍ଚ ରାମ ମାଝୀ।
ଆସିକରି ଯିବାକେ ବେଶୀ ଗାଳି ଦେଲା। ଗାଳି ଦେଇକରି ମକେ କାନକେ ଧରିକି ପାଞ୍ଚ ଚାର ଉଠା ବସା କରଲା ନା କରଲା। ମୋକୁ ଏମିତି ମନ ଦୁଃଖ ଅଛି, ମୁଁ କାକେ ସାଙ୍ଗଲି ନାହିଁ, କାକେ ସାଙ୍ଗବାର नहीं है, ଓକେ କରି ମନେ ମନେ ରଖଲି ଅଛି।
ଉଠା ବସା ବୋଇଲେ ଗୋଟେ ଲୋକ ଭଲ ମାର୍ଗରେ ଆଜିଠୁ ସେମାନେ ଭଲ କାମ କରନ୍ତୁ ବୋଲିକିରି କହିଲି। ଉଠା ବସା କରବାର ତ ଆଗରୁ ଥିଲା, ଆମର ପିଲା ଛୁଆ ବେଳେ ପାଠ ସାଠ ପଢ଼ିଲା ବେଳେ ବି କାମ ଧର ବୋଲୁଥିଲେ ଲୋକମାନେ। ସେଇ ହିସାବରେ ଆମର ପିଲା ବେଳର କଥା ଥିଲା, ହେଲେ ତାକୁ ପାଞ୍ଚ ଥର ଉଠା ବସା କରେ ଆଉ ତାକୁ ମଧ୍ୟ ବଡ଼ା ପିଟା କରିନାହିଁ କି ଆହୁରି ଅଶ୍ଳୀଳ ଭାଷାରେ ବି ମୁଁ ଗାଳି ଗୁଲଜ କିଛି କରିନାହିଁ।
25 ଫୁଟ ଗଭୀର କୂଅକୁ ଡେଇଁ ସାନ ଭଉଣୀର ଜୀବନ ବଞ୍ଚାଇଲା ବଡ଼ ଭଉଣୀ। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା କେନ୍ଦୁମୁଣ୍ଡା ଗାଁରେ। ବଗିଚାରେ ଖେଳୁଥିବା ବେଳେ ସେହି ଗାଁର ଲକ୍ଷ୍ମୀଚରଣ ବାଘଙ୍କ 3 ବର୍ଷର ଝିଅ ମିଲି ହଠାତ୍ କୂଅରେ ଡେଇଁ ପଡ଼ିଯାଇଥିଲା। ସାନ ଭଉଣୀକୁ କୂଅରେ ପଡ଼ିଯାଇଥିବା ଦେଖି ବଡ଼ ଭଉଣୀ ଝିଲି ସାଙ୍ଗରେ ଖେଳୁଥିବା ଝିଅକୁ ଲୋକଙ୍କୁ ଡାକିବାକୁ କହି ନିଜେ କୂଅକୁ ଡେଇଁ ପଡ଼ିଥିଲା। ପରିବାର ଲୋକେ ଖବର ପାଇ ଦୁଇ ଝିଅକୁ ଉଦ୍ଧାର କରିଥିଲେ। ଝିଲିର ସାହସିକତାକୁ ସ୍ଥାନୀୟ ଗ୍ରାମବାସୀ ଖୁବ୍ ପ୍ରଶଂସା କରିଛନ୍ତି।
ଖେଲୁଥିନୁ କାଲି ବୋଇଲେ ମୋର୍ ବନି ଉତରିମି ବୋଲୁଥିଲା, ପଡ଼ିଗଲା ବେଲେ ଏଥର ମୁଇଁ ଫିକି ହେଇଦେନି ଆର୍ ଇ ଆମର୍ ସାଙ୍ଗକେ ଇ ଯା କହିଦେବୁ ଏନି କହି ସବେ ଆଇଲେ, ଏଥର ଆମକୁ ଘିଚିଲେ।
ହାନୁ ଏନ୍ତା ଆର୍ ଗୁଟେ ନନି ଫିକି ହେଇଦେଲା। ଫିକି ହେଇକିରି ସେନେ ଭିତରେ ଧରିକିରି ଥାଏ 25 ଫୁଟିଆ କଣ ଗୁଟେରେ। 3 ବର୍ଷିଆ ନନି ପଡ଼ିଥିଲା, 9 ବର୍ଷିଆ ନନି ଉଞ୍ଚେଇକି ରଖିଥିଲା। ତାର ପଛେ ଫେନ୍ ଲୋକ ସବେ ଆସିଲେ ଗାଁରୁ ଆସିକିରି ସବ ହେଟା ଘିଚିନୁ, ଉଦ୍ଧାର କନୁ।
ତାହାକେ ବଞ୍ଚାବାର୍ ଲାଗି ସେ ବଡ଼ ଝିଅଟା 9 ବର୍ଷିଆ ଝିଅ ଯେନ୍ ପଡ଼ିଗଲା, ତାର୍ ପଛେ ପଛେ ଫିକି ହେଇକି ତାହାକେ କୁଆଁରେ ପଡ଼ିଗଲା ଏନ୍ତା ତାହାକେ ବେଟିକିରି ପାଇ କରିଥିଲା, ଉପରେ ଟେକିକିରି ତାର ରଖିଥାଏ। ତାପରେ ଆର ଛୁଆଟେ ଯେନ୍ ତାର୍ ସାଙ୍ଗଟେ ସେ ଥିଲା, ସେ ଗାଁକେ ଡାକିଗଲା। ତାପରେ ଇଏ ସବୁ ଆସିକିରି ଆମେ ତାହାକେ ଉଦ୍ଧାର କଲୁ।
କାଲି ଆମର ବଡ଼ମେହେର ଗ୍ରାମ ପଞ୍ଚାୟତର କେନ୍ଦୁମୁଡ଼ା ଗ୍ରାମରେ ଗୋଟେ 3 ବର୍ଷିଆ ଝିଅ କୂଅରେ ପଡ଼ିଗଲା। ତାର ବଡ଼ ଭଉଣୀ ତାହାକୁ ଡେଗିକିରି କୂଅରୁ ଉଦ୍ଧାର କରିଛି। ଆଉ ସେଥିର୍ଲାଗି ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରକେ ରିକ୍ୱେଷ୍ଟ କରୁଛୁ, ତାହାକେ ବ୍ରେଭରି ଆୱାର୍ଡ଼ ମିଲୁ।
କଳାହାଣ୍ଡି ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପର 4 ନମ୍ବର ଟନେଲରୁ ପାଣି ଝରୁଛି। ପ୍ରକଳ୍ପର ଭଲ୍ଭ ହାଉସ୍ରୁ ବିଦ୍ୟୁତ୍ ଉତ୍ପାଦନ ପାଇଁ ପାୱାର ହାଉସ୍କୁ ସଂଯୋଗ କରୁଥିବା ପାଇପ୍ରୁ ପାଣି ଝରୁଥିବା ସୂଚନା ମିଳିଛି। 4ଟି ପାଇପ୍ ମଧ୍ୟରୁ ଗୋଟିଏ ପାଇପ୍ର 2ଟି ସ୍ଥାନରୁ ପାଣି ଝରୁଛି। ଗତ 2 ଦିନ ଧରି 2 ନମ୍ବର ପାଇପ୍ରେ 2ଟି ସ୍ଥାନରେ ପାଣି ଝରୁଥିଲେ ହେଁ ଏଯାଏଁ ତାକୁ ବନ୍ଦ କରିବା ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। 2009 ମସିହାରେ ଠିକ୍ ଏହି ସ୍ଥାନରେ ବହୁଦିନ ଧରି ପାଣି ଝରିବା ପରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ତାକୁ ବନ୍ଦ କରାଯାଇଥିଲା। ବେଆଇନ ମୋରମ ଚାଲାଣ ବିରୋଧରେ ଅତିଷ୍ଠ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ପାଲୁର ବାସିନ୍ଦା। ବାରମ୍ବାର ଅଭିଯୋଗ କରିଥିଲେ ହେଁ ଜିଲ୍ଲା ପ୍ରଶାସନ ମୋରମ ଚୋରା ଚାଲାଣ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁ ମଝିରେ ଥିବା ଏକ ପଡ଼ିଆରୁ ଲଗାତାର ମୋରମ ଚୋରା ଚାଲାଣ କରାଯାଉଥିବାରୁ ବର୍ଷା ଦିନରେ ଏଠାରେ ପାଣି ଜମା ହୋଇ ଗ୍ରାମବାସୀ ଯାତାୟାତରେ ଅସୁବିଧା ଭୋଗୁଥିବା କହିଛନ୍ତି। ସେପଟେ ବେଆଇନ ମୋରମ ଚାଲାଣ ନେଇ କୌଣସି ସୂଚନା ନାହିଁ, ଅଭିଯୋଗ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତହସିଲଦାର।
ରହିଛି 200ରୁ ଉର୍ଦ୍ଧ୍ୱ ଗାଁ ରହିଛି। ସେ ଗାଁ ଭିତରେ ଯେଉଁଠି ବି ରିପେୟାର ହେଲା, ରାସ୍ତା କାମ ହେଲା ବା ଯାହା କାମ ହେଲା, ସେମାନେ ଆସିକିରି ମୋରମ ଟେଣ୍ଡର ତ ନାହିଁ, ସେମିତି ନିଅନ୍ତି ରାତାରାତି। ଆଉ ପ୍ରକୃତି ମାଆକୁ ଖୋଳିକିରି ପୁରା ଏଇଠୁ ଧରିକି ପଳାଉଛନ୍ତି। ଜେସିବି ଲଗାଉଛନ୍ତି, ଟ୍ରାକ୍ଟର ଲାଗୁଛି, ଟ୍ରକ୍ ଲାଗୁଛି, ହାଇୱେ ଗାଡ଼ି ଯେଉଁ 6 ଚକିଆ ନା 10 ଚକିଆ ଗାଡ଼ି ସେଗୁଡ଼ାକ ବି ଲାଗୁଛି।
ବର୍ଷ ବର୍ଷ ବେଆଇନ ଭାବେ ମରମ ଚାଲିଛି। ମରମ ପଥର, ସ୍ପଲ, ଛୋଟ ପଥର ଏସବୁ ଚାଲିଛି। କୌଣସି କାଗଜପତ୍ର ନାହିଁ କି ସରକାରୀ ସୂତ୍ରରେ ଲିଜ୍ କାହାକୁ ଦିଆଯାଇନି। ଆମେ ଜାଣିବା ଭିତରେ ବେଆଇନ ଭାବେ ବର୍ଷ ସାରା ଚାଲିଛି। ଯଦି କୌଣସି ଗାଁର କିଏ ପ୍ରତିବାଦ କରିବେ, ମୁଷ୍ଟିମେୟ ଲୋକ, ସେମାନେ ସବୁ ପ୍ରକାର ପଦକ୍ଷେପ ନେବେ।
ବେଆଇନ ଭାବେ ଚୋରା ଚାଲାଣ ହେଉଛି ଆପଣଙ୍କର ମୋରମ, ଯେ ମୋ ପାଖରେ ତ ବର୍ତ୍ତମାନ ସୁଦ୍ଧା କିଛି ଲିଖିତ ଅଭିଯୋଗ ଆସିନି। ଯଦି କହୁଛନ୍ତି ତାହେଲେ ଆମେ ଟିକେ ତାପରେ ଏନକ୍ୱାରି କରିବୁ, ଦେଖିବୁ।
ସମ୍ବଲପୁର ସଦର ଥାନା ବାହାମ ଗାଁରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବିରଞ୍ଚି ନାରାୟଣ ପଣ୍ଡା। ଆଜି ସକାଳୁ ବିରଞ୍ଚି ସାଇକେଲରେ ଯାଉଥିବା ବେଳେ ଦନ୍ତା ଆକ୍ରମଣ କରିଥିଲା। ମୃତକ ଜଣେ ଚାଷୀ ହୋଇଥିବାରୁ କ୍ଷତିପୂରଣ ପ୍ରଦାନ ସହ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଲୋକେ ଦାବି କରିଛନ୍ତି। ନିକଟରେ ଥିବା ବଡ଼ରମା ଅଭୟାରଣ୍ୟ ଅଞ୍ଚଳରୁ ହାତୀପଲ ଗାଁ ଆଡ଼କୁ ପଶି ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ତେଣୁ ହାତୀପଲଙ୍କୁ ଘଉଡ଼ାଇବାକୁ ଦାବି କରିଛନ୍ତି ଲୋକେ। ପୂର୍ବରୁ ମଧ୍ୟ ହାତୀ ଆକ୍ରମଣରେ ଆଖପାଖ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଅନୁଗୁଳ ସାଉଥ ବଲଣ୍ଡାରେ ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା। ବସ୍ତି ବାସିନ୍ଦା ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ନ ହେବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୋଲିସ ସହାୟତାରେ ସେମାନଙ୍କୁ ଉଚ୍ଛେଦ କରାଯାଇଥିଲା। ଏନ୍ସିଏଲ୍ ଜମିରେ ବର୍ଷ ବର୍ଷ ଧରି ସେମାନେ ବାସ କରୁଥିଲେ। ତେବେ କୋଇଲା ଖଣି ଯୋଗୁଁ ବିସ୍ଥାପିତ ହେବାକୁ ଯାଉଥିବା ହେଂସମୂଳ ଗାଁ ଲୋକଙ୍କ ପାଇଁ ଏଠାରେ ଥଇଥାନ କଲୋନୀ ନିର୍ମାଣ ହେବାକୁ ଯାଉଥିବାରୁ ବସ୍ତି ଉଚ୍ଛେଦ କରିବା ଲାଗି ପ୍ରଶାସନ ଚାହିଁଥିଲା। ବସ୍ତି ବାସିନ୍ଦାଙ୍କୁ ବି ନୋଟିସ୍ ଦିଆଯାଇଥିଲା। ଏପରିକି ପ୍ରତି ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ବି ଦିଆଯାଇଥିଲା। ମାତ୍ର ବସ୍ତି ବାସିନ୍ଦା ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଶେଷରେ ପ୍ରଶାସନ କଠୋର ହୋଇ ପୋଲିସ ଉପସ୍ଥିତିରେ ବସ୍ତି ଉଚ୍ଛେଦ କରିଥିଲା। ବସ୍ତି ଉଚ୍ଛେଦ ପରେ ଚିନ୍ତାରେ ଅଛନ୍ତି ବାସିନ୍ଦା। ସାରା ରାଜ୍ୟରେ ଅଗ୍ନି ବର୍ଷା। 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଆଜି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 41.8ରେ ପହଞ୍ଚିଥିବା ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢୁଥିବା ଜଣାପଡ଼ିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ଜାରି କରାଯାଇଛି। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ କାଳବୈଶାଖୀ ନେଇ ସତର୍କ ସୂଚନା କରାଯାଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଣିପାଗ ଜାରି ରହିବ ବୋଲି ବିଶେଷଜ୍ଞ ସୂଚନା ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି।
ପଶ୍ଚିମ ଦିଗରୁ ବର୍ତ୍ତମାନ ବହୁତ ବେଗରେ, ଅତି ଅଧିକା ବେଗରେ ଗରମ ଏବଂ ମାନେ 30ରୁ 35 କିଲୋମିଟର ବେଗରେ ଗରମ ଏବଂ ଶୁଷ୍କ ପବନ ଓଡ଼ିଶା ଉପରେ ଦେଇ ବହୁଛି ଏବଂ ଇଏ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଏହି ପ୍ରଭାବ ରହିବ, ଯାହାଦ୍ୱାରା କି ଓଡ଼ିଶାରେ ମାନେ ମୌସୁମୀ ବାୟୁ ଦୁର୍ବଳ ରହିବ। 4-5 ଦିନ ବର୍ଷାର ସମ୍ଭାବନା ନାହିଁ, ଯାହା କିଛି କାଳବୈଶାଖୀର ସମ୍ଭାବନା ରହୁଛି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ରାଜ୍ୟରେ ବିଜେଡି ସରକାର ଚାଲିଥିବା ବେଳେ ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଜେଡି ପୁଣି ଜୟପୁର ଆସନରେ ଜିତିବ ସେହି ଲକ୍ଷ୍ୟରେ ଆରମ୍ଭ କରିଛି ବ୍ୟାପକ ଦଳୀୟ ସଚେତନତା ଶିବିର। ନିର୍ବାଚନ ମଣ୍ଡଳୀର ବାରିଣୀପୁଟ ପଞ୍ଚାୟତରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଜେଡି। ଗାଁ ଗହଳିରୁ ଶତାଧିକ କର୍ମୀ ଆସି ଏଥିରେ ଯୋଗ ଦେଇଥିଲେ। ବିଜେଡି ନେତା ରବି ନନ୍ଦ ଉପସ୍ଥିତ କର୍ମୀଙ୍କୁ ଉତ୍ସାହିତ କରିବା ସହିତ ଜୟପୁରରେ ଆଗାମୀ ନିର୍ବାଚନରେ ବିଜେଡିକୁ କ୍ଷମତାକୁ ଆଣିବା ପାଇଁ ଆହ୍ୱାନ କରିଥିଲେ।
କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ବରଗଡ଼ରେ ଜିଲ୍ଲା ବିଜେପି ପକ୍ଷରୁ ଲାଭାର୍ଥୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ଅନୁଷ୍ଠିତ ହୋଇଥିବା ଏହି ସମ୍ମିଳନୀକୁ ବିଜେପି ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ ପ୍ରତ୍ୟେକ ଘରେ କେନ୍ଦ୍ର ସରକାରଙ୍କ 116ଟି ଯୋଜନା ପହଞ୍ଚିଥିବାରୁ ଦେଶବାସୀ ଲାଭାନ୍ୱିତ ହୋଇଛନ୍ତି ବୋଲି ଦଳୀୟ ନେତା ବଖାଣିଥିଲେ। ଜନସମ୍ପର୍କ ଅଭିଯାନ ଜରିଆରେ ବିଜେପିର ମୁଦ୍ରା ଯୋଜନା, ସୁକନ୍ୟା ଯୋଜନା, ଜନଧନ ଯୋଜନା, ଦୀନଦୟାଲ ଜ୍ୟୋତି ଯୋଜନା, ଉଜ୍ଜ୍ୱଳା ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଆଦି ଯୋଜନାରୁ ହିତାଧିକାରୀ କିଭଳି ଉପକୃତ ହେଉଛନ୍ତି ସେ ସମ୍ପର୍କରେ ମତାମତ ସଂଗ୍ରହ କରିବା ପାଇଁ ଏଠାରେ କର୍ମୀଙ୍କୁ ଆହ୍ୱାନ କରାଯାଇଥିଲା।
16ଟା ସ୍କିମ୍ ଅଛି ଆମର। ଉଜ୍ଜଲା ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଧନଜନ ଯୋଜନା ହଉ, ଯେଉଁ ବି ଯୋଜନାରେ ଆମ ଲୋକମାନେ ଲାଭ ପାଇଛନ୍ତି, ସମସ୍ତଙ୍କୁ ଡାକିକିରି ଆମେ ଏଠି କଥାବାର୍ତ୍ତା ହେଉଛୁ। ଯେଉଁ ଲାଭ ପାଇଛନ୍ତି, କେତେ ଲାଭ, କେତେ କ'ଣ ହେଲା, କିପରି ପାଇଲେ, କ'ଣ ହେଲା, ଏସବୁ ଆଜି କଥାବାର୍ତ୍ତା ଚାଲିବ ଏଠି।
ଉଜ୍ଜଲା ଯୋଜନା ହଉ କି ବିଭିନ୍ନ ଯେତିକି ବି ଯୋଜନା ବାହାରିଛି ମୋଦିଙ୍କର, ସେଇ ଯୋଜନା ଗୁଡ଼ାକ ତାଙ୍କୁ ସମସ୍ତଙ୍କୁ ଦିଆହେଇଛି, ସେମାନେ ଲାଭ ପାଇଛନ୍ତି ସେଥିରୁ। ସେ ବିଷୟରେ ନେଇକରି ଆଲୋଚନା କରାହେଉଛି। ଆଉ ତାଙ୍କ ଆଉ କେତେ ସୁବିଧା ଅସୁବିଧା ତାଙ୍କର ହେଉଛି କି କ'ଣ ହେଉଛି, ସେ ବିଷୟରେ ନେଇକରି ଆମେ ସବୁ ଆଜି ମିଟିଂ ରଖିଛୁ। ସେ ମିଟିଂରେ ଆମେ ତାଙ୍କ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା ହେବୁ।
ମାନ୍ୟବର ମୋଦି ପ୍ରଧାନମନ୍ତ୍ରୀ ଲୋକମାନଙ୍କର ଉପକୃତ କରିବା ପାଇଁ ଯୋଜନା କରିଛନ୍ତି, ତାର ଲାଭ ଯେଉଁମାନେ ଉଠାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାର ଲାଭବାନ ହେବେ, ସେ ପରିପ୍ରେକ୍ଷୀରେ ଆଜି ଲାଭାର୍ଥୀ ସମ୍ମିଳନୀ ହେଇଛି।
କାଳିଜାଇ ଟ୍ରାଜେଡି ପରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ଚିନ୍ତା। ବୋଟ୍ ଚାଳକଙ୍କ ଅବହେଳା ଓ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଚିଲିକା କର୍ତ୍ତୃପକ୍ଷ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଜିଲ୍ଲାପାଳ କହିଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ଏ ଦିଗରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ। ସେପଟେ 17 ଘଣ୍ଟାର ଅପରେସନ ପରେ ଚିଲିକାରୁ ଉଦ୍ଧାର କରାଯାଇଛି ସମସ୍ତ 6ଟି ଯାକ ମୃତଦେହ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆହତଙ୍କ ମାଗଣା ଚିକିତ୍ସା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଚିଲିକା କାଳିଜାଇ ଡଙ୍ଗାବୁଡ଼ି ଘଟଣାରେ ପ୍ରାଣ ହରାଇଥିବା ନୟାଗଡ଼ ଶରଣକୂଳ ଡିମିସର ଗ୍ରାମର 2 ଜଣଙ୍କର ହୋଇଛି ଶେଷକୃତ୍ୟ। ଶୋକାକୁଳ ପରିବେଶରେ ସେମାନଙ୍କର ଜଳିଛି ଚିତା। ଡଙ୍ଗା ଦୁର୍ଘଟଣାରେ ଡିମିସରର ପ୍ରମୋଦିନୀ ଦାସ ଏବଂ ତାଙ୍କ 8 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳି ଦାସ ପ୍ରାଣ ହରାଇଥିଲେ। ସେମାନଙ୍କ ଶବ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗୋଟିଏ ଜୁଇରେ ଜଳିଥିଲା ମା ଓ ଝିଅଙ୍କ ଚିତା। ସେହିପରି ନରସିଂହପୁରରେ କଳ୍ପନା ମହାନ୍ତି ଓ ପିଙ୍କି ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଆଉ ଏମିତି ଯାଇଥିଲେ କାଳିଜାଇ ଦେଖୁଛ, ଦର୍ଶନ କରିକି ଆସିଲା ବେଳକୁ ଏମିତି ଅଘଟଣା ହେଇଯାଇଛି। ଆଉ ଶୁଣିକି ବି ବହୁତ ଦୁଃଖ ଲାଗିଲା। ଏମିତି କାଲିଠୁ ଏମିତି ଘଟଣା ହେଲାଣି, ଆଜି ଏଠି ଆଣିକି ସଂସ୍କାର ବି ହେଉଛି।
ଯଦି ପ୍ରଶାସନ ତରଫରୁ କିଛି ଆ ପାଇଁ ସୁବିଧା ଥାନ୍ତା, ତାହେଲେ ଲୋକ ଏତେ କ୍ଷତିଗ୍ରସ୍ତ ହୋଇନଥାନ୍ତେ। ମୋ ପିଲାବେଳ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଏମିତି ଦୃଶ୍ୟ ଦେଖିନି। ଦେଖିକି ବହୁତ ଦୁଃଖ ଲାଗୁଛି। କୁହନ୍ତୁ, ଏପରି ଜୁଇ ଜଳିବାଟା, ମା ଝିଅ ଏକା ଜୁଇରେ ଗଲେ ହେରି।
ଆଉ ପ୍ରଶାସନ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିନି, ଲାଇଫ୍ ଜ୍ୟାକେଟ୍ ନାହିଁ। ସେ ଡଙ୍ଗାରେ ଯିବା ପୂର୍ବରୁ ତାଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ଦରକାର ଥିଲା। ଏଇଭଳି ସୁବିଧା ହେଲେ ଆଉ ଏଣିକି ଅସୁବିଧା ହେବନି ବୋଲି ଆମେ ଭାବୁଛୁ। ଏଇ କିଞ୍ଚିତ ମାତ୍ର 4 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି, ଏଇଟା ତାଙ୍କ ପାଇଁ ବହୁତ କମ୍।
ନଭେମ୍ବର ସୁଦ୍ଧା ସରିବ ଜାନିବିଲି ଜଳ ଯୋଗାଣ ପ୍ରକଳ୍ପ। ଜୋରସୋରରେ ଚାଲିଛି ପାଇପ୍ ବିଛାଇବା କାମ। ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି ଗୃହ ଓ ନଗର ଉନ୍ନୟନ ସଚିବ ଜି ମାଥିଭାତନନ। ମାଥିଭାତନନଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର କମିଶନରଙ୍କ ସମେତ ବିଭିନ୍ନ ବିଭାଗର ମୁଖ୍ୟ ଉପସ୍ଥିତ ଥିଲେ। ଜାନିବିଲି ପ୍ରକଳ୍ପର 50% ଶେଷ ହୋଇଛି। ବାକି କାମ ତୁରନ୍ତ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ସଚିବ। ପ୍ରାୟ 500 କୋଟି ଟଙ୍କାର ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ବ୍ରହ୍ମପୁରବାସୀଙ୍କ ଦୀର୍ଘ ଦିନର ଜଳକଷ୍ଟ ଦୂର ହୋଇପାରିବ। ନଭେମ୍ବର 4 ତାରିଖକୁ ଡେଡ୍ଲାଇନ୍ ରଖାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରକଳ୍ପ ହେଲା ପରେ ପାଣି ସମସ୍ୟା ବ୍ରହ୍ମପୁରର ପୁରା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଆଉ ଏଇଟା 2000 ଆଉ 33 35 ଇୟର୍ସ ପର୍ଯ୍ୟନ୍ତ କିଛି there will not be any problem. ହଁ, ଆମର ଏବେ ଯେତେ ହାଉସ୍ କନେକ୍ସନ୍ସ ବି ଅଛି, ଆମର ଏବେ ଏଥିରେ ପ୍ରୋଗ୍ରାମ୍ ଅଛି ଯେ ଯେତେ ହାଉସ୍ କନେକ୍ସନ୍ ଚାହିଁବେ ସମସ୍ତଙ୍କୁ ଦିଆହେବ ହାଉସ୍ କନେକ୍ସନ୍।
ସେକ୍ରେଟାରୀ HNDD ଆସିଥିଲେ, ଡିଫରେଣ୍ଟ ପ୍ରୋଜେକ୍ଟ ସାଙ୍ଗେ ଜାନିବାଲିକୁ ରିଭ୍ୟୁ କରିଛନ୍ତି ଆଣ୍ଡ ସାର୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଯେମିତି ନଭେମ୍ବରରେ ଯେଉଁ ଆମର ଡେଟ୍ ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରେ ପ୍ରୋଜେକ୍ଟକୁ ଦିଆହେଇଛି, ଯେମିତି ସବୁ କାମଟା ସେ ଡେଟ୍ ଲାଇନ୍ ଭିତରେ ସରିବ, ତାର ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ରିଭ୍ୟୁ କରାହେଇଛି ଆଣ୍ଡ ସବୁ ସେମାନେ ୱାର୍କ ପ୍ଲାନ୍ ହିସାବରେ କାମ କରିବେ ଆଣ୍ଡ ପ୍ରୋଜେକ୍ଟଟା ଟାଇମଲି କମ୍ପ୍ଲିଟ୍ ହେବ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ତୁରେକେଲା ବ୍ଲକ ଚଟୁ ଅନକାରେ ନବନିର୍ମିତ 132/133 କେଭିର ଏକ ଗ୍ରିଡ୍, କଣ୍ଟାବାଞ୍ଜି ସହରର ୱାର୍ଡ ନମ୍ବର 8ରେ ଏକ କମ୍ୟୁନିଟି ହଲ୍ ଏବଂ ହେମାଲ ଭବନକୁ ଲୋକାର୍ପିତ କରିଛନ୍ତି ମନ୍ତ୍ରୀ। ଏହି ଅବସରରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ ଉପସ୍ଥିତ ଥିଲେ।
ଗ୍ରିଡ୍ କାର୍ଯ୍ୟକ୍ଷମ ହେବା ଦ୍ୱାରା କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା ଓ ମୁରିବାହାଲ ଅଞ୍ଚଳବାସୀ ଲୋ ଭୋଲ୍ଟେଜ୍ ସମସ୍ୟାରୁ ମୁକ୍ତି ପାଇବେ। ମାନବ ଚାଲାଣ ବିରୋଧରେ କୋରାପୁଟ ପୋଲିସ ପକ୍ଷରୁ କରାଯାଇଛି ସଚେତନତା କାର୍ଯ୍ୟକ୍ରମ। ବୋରିଗମା ବ୍ଲକର ହରଦଳି ଓ ଛଟତଲା ପଞ୍ଚାୟତରେ କରାଯାଇଛି କାର୍ଯ୍ୟକ୍ରମ। ନୃତ୍ୟ ଗୀତ ସହ ଗାଁ ଗହଳିରେ ପଥପ୍ରାନ୍ତ ନାଟକ ଜରିଆରେ କରାଯାଇଥିଲା ସଚେତନତା। କୋରାପୁଟ ଏଏସ୍ପି ଏବଂ ବୋରିଗମା ଆଇଆଇସି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତ୍ୟେକଟି ମଣିଷ ଏଥିପ୍ରତି ସଜାଗ ଓ ଯତ୍ନବାନ ହେବାକୁ ଆହ୍ୱାନ କରିଥିଲେ। ଆବଶ୍ୟକ ସ୍ଥଳେ କିଭଳି ପୋଲିସର ସହାୟତା ନେବେ ସେ ସମ୍ପର୍କରେ ବୁଝାଇଥିଲେ ପୋଲିସ ଅଧିକାରୀ। ସମ୍ବିଧାନକୁ ସୁରକ୍ଷା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଶୀର୍ଷକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଦେଶ ଏବଂ ରାଜ୍ୟର ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇଥିଲେ। ସାମ୍ବିଧାନିକ ସଂସ୍ଥାଗୁଡ଼ିକର କିଭଳି ସୁରକ୍ଷା ହେବ, କୃଷକ, ଦଳିତ ଓ ଶ୍ରମିକଙ୍କୁ କିଭଳି ନ୍ୟାୟ ମିଳିବ ସେ ନେଇ ଆଲୋଚନା ହୋଇଛି।
ଦିନରେ ଯେଉଁଭଳି ଭାବରେ ଦଳିତମାନଙ୍କର ଆକ୍ରମଣ ହେଉଛି, ହିନ୍ଦୁତ୍ୱବାଦୀ ସଂସ୍ଥାମାନେ ଏ ଦେଶକୁ ଗୋଟାଏ ହିନ୍ଦୁ ଧର୍ମ ନାଁରେ ରାଷ୍ଟ୍ର କରିବାକୁ ଚାହୁଁଛନ୍ତି। ସମ୍ବିଧାନରେ ଯେଉଁ ବ୍ୟବସ୍ଥାଟି ଅଛି, ଧର୍ମନିରପେକ୍ଷତା, ସମାଜ ସମାଜ ସମସ୍ତଙ୍କ ସମାନ ଅଧିକାର, ସେ ସମ୍ବିଧାନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଆଜିର ସମ୍ମିଳନୀର ଉଦ୍ଦେଶ୍ୟ।
ଶୀତଳଷଷ୍ଠୀ ଲାଗି ଚଳଚଞ୍ଚଳ ବଲାଙ୍ଗୀର ସହର। ଦେବଦେବ ମହାଦେବଙ୍କ ବିବାହ ଉତ୍ସବରେ ଯୋଗଦେଇ ନିଜକୁ ଧନ୍ୟ ମଣୁଛନ୍ତି ଲୋକେ। ବ୍ରାହ୍ମଣପଡ଼ା, କଂସାରୀପଡ଼ା, ଏମ୍ବିଏସ୍ଏସ୍ ରୋଡ୍ରେ ପାତାଳେଶ୍ୱର, ଗୋପେଶ୍ୱର ଓ ଧବଳେଶ୍ୱରଙ୍କୁ ମନ୍ଦିରରୁ ଘରକୁ ଅଣାସାରିଲାଣି। ବିବାହ ଉତ୍ସବରେ ସାମିଲ ହୋଇଛନ୍ତି ଶହ ଶହ ଭକ୍ତ। ସହରର 12ଟି ସ୍ଥାନରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ପୋଲିସ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାରରେ ବେଶ୍ ଭିଡ଼ ଜମୁଛି।
ଶୀତଳ ଷଷ୍ଠୀ ଆଉ ବ୍ରାହ୍ମଣପଡ଼ାର ବାସିନ୍ଦାମାନେ ଏଥର ନେଇଛନ୍ କନ୍ୟା ଆଉ ଯେ ବର ପିତାଙ୍କୁ ଶିବଙ୍କୁ। ତ ଆମେ ଏଇଟା ପାତାଳେଶ୍ୱର ଶିବ ମନ୍ଦିରକୁ ଶିବ ପାର୍ବତୀଙ୍କୁ ନେବାର୍ ଲାଗି ଆସିଥିଲୁ। ବହୁତ ଖୁସି ଲାଗୁଛି, ମାନେ ନିଜ ଘରେ ଗୋଟେ ଝିଅକୁ ବାହା କଲା ଭଳିଆ ଲାଗୁଛି। ବହୁତ ଆନନ୍ଦ ଉତ୍ସବ ଲାଗୁଛି। ସବୁ ଆନନ୍ଦରେ ବହୁତ ଜିନିଷ ସବୁ ଯୋଗାଡ଼ ଯନ୍ତ୍ର କରାହେଇଛି।
ଆମର ଶିବ ବିବାହ ଅଛି। ଆଜି ଆମେ ମନ୍ଦିରକେ ମହାପ୍ରଭୁ ନେଇକି ଯାଉଛୁ। ତାପରେ ଆମର ରାତିରେ ବରାତି ଅଛି। ବରାତି ସରିଲା ପରେ ତାପରେ ପୁଣି କଲଚରାଲ ପ୍ରୋଗ୍ରାମ ଅଛି ଆମର ଷ୍ଟେଜରେ। ବହୁତ ବଢ଼ିଆ ମାହୋଲ ଅଛି। ପୁରା ବଲାଙ୍ଗୀରର ଲୋକ ବହୁତ ଖଚଖଚ ହେଉଛନ୍ତି ପୁରା ଭିଡ଼ରେ ପୁରା।
ଯେମିତି ସୁରୁଖୁରୁରେ ଯାତ୍ରା ସମ୍ପନ୍ନ ହେବ, ସେଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି ଏବଂ ଏଇ ଆରେଞ୍ଜମେଣ୍ଟରେ ଜଣେ ଆଡ଼ିସନାଲ୍ ଏସ୍ପି, 2 ଜଣ ଡିଏସ୍ପି, 4 ପ୍ଲାଟୁନ୍ ଫୋର୍ସ, 150 ଜଣ ହୋମଗାର୍ଡ଼, 17 ଜଣ ଟ୍ରାଫିକ୍ କନଷ୍ଟେବଳ, ଏଏସ୍ଆଇ 19 ଜଣ, ସବ୍ ଇନ୍ସପେକ୍ଟର 10 ଜଣ, ଇନ୍ସପେକ୍ଟର 3 ଜଣ, ଏମିତି ଆମର ଡେପ୍ଲୟମେଣ୍ଟ କରାହେଇଛି।
ଜଗତସିଂହପୁର ହାଟ ବଜାର ସ୍ଥିତ ମୁଚୁକୁନ୍ଦ ମହାଦେବଙ୍କ ମନ୍ଦିରରେ ପବିତ୍ର ଶୀତଳ ଷଷ୍ଠୀ ଅବସରରେ ଶିବ ବିବାହ ଅନୁଷ୍ଠିତ ହେଉଛି। ଏହି ଅବସରରେ ମହାଦେବଙ୍କର ଚଳନ୍ତି ପ୍ରତିମା ଏକ ସୁସଜ୍ଜିତ ବିମାନରେ ବସି ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଶତାଧିକ ଶ୍ରଦ୍ଧାଳୁ ଓ ଭକ୍ତ ବାଜା ବାଣ ରୋଷଣୀରେ ଶ୍ରୀ ମୁଚୁକୁନ୍ଦ ମହାପ୍ରଭୁଙ୍କୁ ପାଛୋଟି ନେବା ସହିତ ସହର ପରିକ୍ରମା କରାଇଥିଲେ। ବିଭିନ୍ନ ସ୍ଥାନରେ ସ୍ଥାନୀୟ ଲୋକମାନେ ଶ୍ରୀ ଶ୍ରୀ ମହାଦେବଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ରବିବାର ରାତି ପ୍ରାୟ 10ଟା ପରେ ପାରମ୍ପରିକ ରୀତିନୀତିରେ ସମ୍ପନ୍ନ ହେବ ଦେବ ବିବାହ। ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶାନ୍ତି ନିଳୟମଠାରେ ରବିବାର ସକାଳୁ ଅମୃତ ବିନ୍ଦୁ ଜରିଆରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରେଡ୍କ୍ରସ୍ ସହାୟତାରେ ଯୁବକ ଯୁବତୀଙ୍କ ସମେତ ବୟସ୍କ ବ୍ୟକ୍ତି ଏହି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାନ କରିଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। କଟକର ପ୍ରାକୃତିକ ଜଳସ୍ରୋତ ପେଟାନାଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲା କଟକ ନଗର ବିଜେପି। ସ୍ୱଚ୍ଛ ଭାରତ ଅଭିଯାନରେ ଦଳ ପକ୍ଷରୁ ନାଳର ସଫେଇ କାର୍ଯ୍ୟ କରାଯାଇଛି। ପ୍ରାୟ 2.5 କିଲୋମିଟର ଲମ୍ବା ଏହି ନାଳକୁ ଲାଗି ସିଡିଏ ଓ ବିଡ଼ାନାସୀ ଅଞ୍ଚଳ ରହିଛି। ଦୀର୍ଘ ଦିନ ଧରି ସଫା ନ ହେବାରୁ ନାଳଟି ପ୍ରଦୂଷିତ ହୋଇଛି। ଏହାକୁ ନେଇ ସିଡିଏ ଓ ବିଡ଼ାନାସୀ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପେଟା ନାଳର ସମସ୍ୟା ସମାଧାନ ନହେଲେ ଏଠି ଡେଙ୍ଗୁ ରୋଗ ଯେଉଁ ଯେପରି ଭାବରେ ମଶାର ଉପଦ୍ରବ ହେଉଛି, ଯେପରି ଭାବରେ ଏଇଠି ପରିମଳର ଘୋର ଅବବ୍ୟବସ୍ଥା ଘଟିଛି, ଏଥିରେ ଲୋକମାନେ ରହିପାରୁନାହାନ୍ତି। କଥାକୁ ବିଚାରକୁ ନେଲେ ଆଜି ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଆମେ ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ସ୍ୱଚ୍ଛତା ଅଭିଯାନ ଆମେ ଆରମ୍ଭ କରିଛେ। କିନ୍ତୁ ୟାର ଆର ସପ୍ତାହରୁ ଏଠି ସମ୍ପୂର୍ଣ୍ଣ ଭାବରେ ଆମେ ଧାରଣା ବିକ୍ଷୋଭ ଆରମ୍ଭ କରିବୁ, ଯେତେ ଦିନ ପର୍ଯ୍ୟନ୍ତ ପେଟାନାଳ ସଫା ହେଇନାହିଁ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।